शुद्ध प्राकृतिक मसालों के सही मिश्रण से बना Home Fills Pure Spices. Once a Home Fills, always Home Fills.
ମୁଁ ଗୋଟେ କଥା ବୁଝିପାରୁନି, ଏ ଦି ପିଲା ଯାକ ଏଠି କେମିତି ଆସିଛନ୍ତି? ପୁଣି ଯଦି ଏମାନେ ଏଠିକି ଆସିଛନ୍ତି, ତାହେଲେ ତ ଲୋପା ମଧ୍ୟ ଏଠିକି ନିଶ୍ଚୟ ଆସିଥିବେ। ହେ ଭଗବାନ! ପ୍ରଭୁ, ବାପା ଯେମିତି ନ ଜାଣନ୍ତୁ ଯେ ଇଏ ରାଧିକା ଆଉ ଲୋପାଙ୍କର ଝିଅ ବୋଲି। ସତରେ ଭାଗ୍ୟର କି ବିଡ଼ମ୍ବନା ପ୍ରଭୁ, ମୋର ଦି ଝିଅଙ୍କୁ ମୁଁ ଏତେ ପାଖରୁ ଦେଖିପାରୁଛି, ଅଥଚ ଧାଇଁ ଯାଇ ସେମାନଙ୍କୁ ମୁଁ ତାଙ୍କ ବାପା ବୋଲି ନିଜର ପରିଚୟ ବି ଦେଇପାରୁନି। ବାପା ଯେମିତି ନ ଜାଣିପାରନ୍ତୁ ଯେ ପୂଜା ଆଉ ଅର୍ଚ୍ଚନା ବଞ୍ଚିଛନ୍ତି ବୋଲି।
ଆରେ କ'ଣ, କୋଉ ଭାବନାରେ ହଜିଗଲ? ଆଚ୍ଛା ଛାଡ଼, ଦେଖିଲ ମଲ୍ଲିକା ଆଜି କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କୁହ?
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ନାନୀ, ଦେଖ ତାଙ୍କୁ। ଏତେ ଲୋକଙ୍କ ଭିତରେ କେତେ ଅଲଗା ବାରି ହେଇ ଦେଖାଯାଉନାହାନ୍ତି?
ହଁ ପୂଜା, ଠିକ୍ କହିଛୁ। ତାଙ୍କୁ ଦେଖିଲା ପରେ ଭାରି ଆପଣାର ଆପଣାର ଲାଗୁଛି। ଏମିତି ଲାଗୁଛି ଯେମିତି ଆମେ ବହୁ ବର୍ଷ ହେବ ତାଙ୍କୁ ଜାଣିଛେ।
କେଜାଣି, କିନ୍ତୁ ଚିହ୍ନା ଚିହ୍ନା ଲାଗୁଛନ୍ତି।
ହଁ।
ନାଇଁ ନାଇଁ, ବାପାଙ୍କ ନଜର ମୁଁ ଏମାନଙ୍କ ଉପରେ ପଡ଼ିବାକୁ ଦେବିନି। ଯାଉଛି, ବାପାଙ୍କ ପାଖରେ ମୁଁ ଗୋଟେ ଆଡ଼ୁଆଳ ଭଳି ହେଇ ଠିଆ ହେଇଯିବି, ଯେଉଁଥିପାଇଁ ବାପା ଏମାନଙ୍କୁ ଦେଖିପାରିବେ ନାହିଁ। ୟା ଛଡ଼ା ମୋ ପାଖରେ ଆଉ ଏବେ କିଛି ବି ରାସ୍ତା ନାହିଁ ପ୍ରଭୁ, କିଛି ବି ରାସ୍ତା ନାହିଁ। ଲୋପା, ଲୋପା କୁଆଡ଼େ ଗଲେ? ତାଙ୍କୁ କାହିଁ ମୁଁ ଦେଖିପାରୁନି।
ପୁରୋହିତ, ସମସ୍ତେ ପହଞ୍ଚିଗଲେଣି, କର୍ମ ଆରମ୍ଭ କରନ୍ତୁ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
Puja, I am sorry Puja. ଦେଖ, ମାଆଙ୍କୁ ବୁଝାଇବା ବଡ଼ କଷ୍ଟ। ମୋତେ ଲାଗୁଛି କି ସେ ଆମ ବାହାଘର ପାଇଁ କେବେ ବି ରାଜି ହେବେନି। ତେଣୁ ଗୋଟେ କାମ କରିବା, ଚାଲ ଆମେ କୁଆଡ଼େ ବାହାରକୁ ଚାଲିଯାଇ ସେଠି ବାହା ହେଇଯିବା।
କ'ଣ ତମେ ସେନ୍ସରେ ଅଛ ତ?
ହଁ ପୂଜା, ମୁଁ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ଆମେ ପରସ୍ପରକୁ ଭଲ ପାଉଛେ ପୂଜା। ଦୁନିଆରେ କୌଣସି ଶକ୍ତି ଆମ ପରସ୍ପରଠୁ କେବେ ବି ଅଲଗା କରିପାରିବନି। ତମେ ମୋ କଥାରେ ରାଜି ନା?
ମାରେ, ତୁ ଏଠି କେମିତି? ମାନେ ମୋ କହିବା କଥା ହେଲା, ଏ ଯେଉଁ ଝିଅ ବାହା ହେଉଛି ତା ସହିତ ତୋର କ'ଣ ସମ୍ପର୍କ?
ନାଇଁ ନାଇଁ, ମୋର କିଛି ସମ୍ପର୍କ ନାହିଁ। ମୁଁ ତ ଏଠିକି ୱେଡ଼ିଂ ପ୍ଲାନର ହିସାବରେ ଆସିଛି।
ଓ ଆଚ୍ଛା ମା, ତୁ ଏଠିକି ଏକା ଆସିଛୁ ନା ତମ ପରିବାରର ଲୋକମାନେ ମଧ୍ୟ ଏଠିକି ଆସିଛନ୍ତି?
ମୁଁ ଆଉ ମୋ ଭଉଣୀ ପୂଜା, ସିଏ ମୋର ଆସିଷ୍ଟାଣ୍ଟ ଅଛି।
ଆଚ୍ଛା, ତମ ପରିବାରର ଆଉ କେହି ବି ଆସିନାହାନ୍ତି?
ନାଇଁ।
ଯା ହଉ, ଭଲ ହେଲା, ଲୋପା ତାହେଲେ ଏଠିକି ଆସିନାହାନ୍ତି, ବଞ୍ଚିଗଲା ମଣିଷ। ଭଗବାନ ତମ ଦି ଭଉଣୀଙ୍କର ମଙ୍ଗଳ କରନ୍ତୁ ରେ ମା, ମଙ୍ଗଳ କରନ୍ତୁ।
ଦେଖ ରାହୁଲ, ମୁଁ ତମକୁ ଭଲ ପାଏ ଏକଥା ସତ, କିନ୍ତୁ ମୁଁ ଏତେ ସ୍ୱାର୍ଥପର ନୁହଁ। ମୋ ସ୍ୱାର୍ଥ ପାଇଁ ମୁଁ ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେଇ ଯାଇପାରିବି ନାହିଁ।
ପୂଜା, ତମେ ତମ ଜାଗାରେ ଠିକ୍ କହୁଛ, କିନ୍ତୁ ଥରେ ବୁଝିବାକୁ ଚେଷ୍ଟା କର। ମା ତୁମକୁ ବୋହୂ କରିବା ପାଇଁ କେବେ ବି ରାଜି ହେବେନି ୟାର।
ତ ଠିକ୍ ଅଛି, ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା।
କ'ଣ କହିଲ? ମାନି ନେବା?
ଦେଖ ରାହୁଲ, ଦରକାର ପଡ଼ିଲେ ମୋ ଭଳି କେତେ ଝିଅ ତମକୁ ମିଳିଯିବେ, କିନ୍ତୁ ଆଉ ଜଣେ ମା କେବେ ବି ମିଳିବେନି।
ପ୍ଲିଜ୍ ପୂଜା, ତମେ ଏମିତି କଥାବାର୍ତ୍ତା କରନି ପୂଜା, ପ୍ଲିଜ୍। ଆରେ ତମକୁ ଛାଡ଼ି ମୁଁ ରହିପାରିବିନି ପୂଜା। ତମ ମୁହଁରୁ ଏସବୁ କଥା ଶୁଣିଲା ପରେ ମୋତେ କଷ୍ଟ ଲାଗୁଛି ପୂଜା।
ଦେଖ ରାହୁଲ, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଶୀଘ୍ର ବରମାଳା ନେଇ ମୋତେ ବେଦୀ ପାଖରେ ପହଞ୍ଚିବାର ଅଛି, ତେଣୁ ଏବେ ଏସବୁ କଥା ଆଲୋଚନା କରିବିନି, ପ୍ଲିଜ୍।
ପୂଜା, ରହ। ରାହୁଲ ଉପରେ ତୁ ଏମିତି କି ଯାଦୁ କରିଛୁ? ହଁ,
କ'ଣ କହିଲେ?
ମୁଁ ଯାହା କହିଲି ତୁ ଠିକ ବୁଝିଛୁ। ତୋର ଏ ଶସ୍ତା ପ୍ରେମରୁ ତୁ ତାକୁ ମୁକ୍ତି ଦେ, ମତେ ମୋ ପୁଅକୁ ଫେରେଇ ଦେ। କାହିଁକି ତୁ ଆମର ହସ ଖୁସିର ସଂସାରରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ? ହଁ,
ଏ ବରଣମାଳା ଆଣିବାକୁ ଝାନ୍ସୀ ରାଣୀକୁ ଏତେ ସମୟ କ'ଣ ଲାଗୁଛି? କ'ଣ କରୁଛି କ'ଣ ସେଇଠି?
ଦେଖନ୍ତୁ, ମୁଁ କାହିଁକି ଆପଣଙ୍କ ହସଖୁସି ସଂସାରରେ ନିଆଁ ଲଗେଇବାକୁ ଯିବି? ମୁଁ ତ ଆପଣଙ୍କ ପୁଅକୁ ବାଧ୍ୟ କରୁନି।
ତାହେଲେ ତାକୁ ଛାଡ଼ି ଦଉନୁ କାହିଁକି?
ଦେଖନ୍ତୁ ଆଣ୍ଟି, ମୁଁ ଆପଣଙ୍କ ମନକୁ କଷ୍ଟ ଦେବାକୁ ଚାହେଁନି। ମୁଁ ତାଙ୍କୁ ବୁଝେଇ ଦେଇଛି। ଆପଣ ମୋତେ ଦୋଷ ନ ଦେଇ ଆପଣଙ୍କ ପୁଅଙ୍କ ସହିତ କଥା ହୁଅନ୍ତୁ।
ସେ ମୋ କଥା ଶୁଣିବାକୁ ଆଦୌ ରାଜି ନୁହଁ, କେବଳ ତୋ ପାଇଁ। କାହିଁକିନା ତତେ ବାହା ହବାର ଭୂତ ଯୋଉ ତା ମୁଣ୍ଡରେ ସବାର ହେଇଛି। ରାସଲୀଳା ଲଗେଇକି ତ ମୋ ପୁଅକୁ ବଶ କରି ନେଇଛୁ, କିନ୍ତୁ ମନେ ରଖ, ତୋ ଭଳି ଗୋଟେ ମାନ ସମ୍ମାନ ନଥିବା ଝିଅ ଆଉ ମୁହଁ ସାମ୍ନାରେ ଜବାବ ଦଉଥିବା ଗୋଟେ ମୁଖୁରା ପିଲାକୁ ମୁଁ କେବେ ବି ମୋ ଘରକୁ ବୋହୂ କରି ନେଇଯିବିନି। ଆରେ ତୋ ଭଳି ଝିଅମାନେ ତ କେବଳ ପୁଅମାନଙ୍କୁ ଫସେଇ ତାଙ୍କ ପରିବାର ଆଉ ସଂସାର ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ।
ପୂଜା, ବରମାଳା ଦିଅ, ସମସ୍ତେ ବା ଅପେକ୍ଷା କରିଛନ୍ତି।
ମୋ ଝିଅକୁ ଏତେ କଥା କହିବା ପାଇଁ ସାହସ କେମିତି କଲ? କିଏ ତମେ? କଣ କ୍ଷତି କରିଛି ସେ ତମର? କାହିଁକି ଏତେ ବଡ କଥା କହିଲ?
ଆଚ୍ଛା, ଏ ଝିଅର ମା ତାହେଲେ ତମେ? ଇଏ ଯାହା ସବୁ ଭୁଲ କରିଛି ତାହେଲେ ଏଥିରେ ତାର ଦୋଷ ନାହିଁ, ସବୁ ଦୋଷ ତମର। ଲାଗୁଛି ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ବଢେଇବାରେ ତମର ବହୁତ ଭୁଲ ରହିଯାଇଛି, ସେଇଥିପାଇଁ ତମେ ଯାହା କହିଛ ସେ ସେୟା କରୁଛି।
କଣ କହିବାକୁ ଚାହୁଁଛ? କଣ ଭୁଲ କରିଛି ସିଏ?
ହଁ, ତାମାନେ ତମ ଝିଅ କ'ଣ ଭୁଲ କରିଛି ତମେ ଏପର୍ଯ୍ୟନ୍ତ କିଛି ବି ଜାଣିନ? ତମ ଝିଅ ତା ପ୍ରେମ ଜାଲରେ ମୋ ପୁଅ ରାହୁଲକୁ ଏମିତି ଫସେଇ ଦେଇଛି ଯେ ସେ ପୁରାପୁରି ପାଗଳ ହେଇଯାଇଛି। ଏମିତିକି ସେ ମୋର ଗୋଟାଏ ପୁଅ ମତେ ଛାଡ଼ି, ଏମିତିକି ତା ଘର ଦ୍ୱାର ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ଅଛି।
ରାହୁଲ?
ହଁ ହଁ, ରାହୁଲ, ମୋ ପୁଅ ରାହୁଲ।
ବଡ଼ ମାମୁଁ, ଯଦି ଭୁଲ ଆମର ତାହେଲେ ବାହାନା କରି ତାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରିବାର ଅଧିକାର ଆମର ନାହିଁ।
କ'ଣ ଭାବିଛ, ଏମିତି କହିଲେ ମୋ ମନ ବଦଳିଯିବ ଆଉ ମୁଁ ତମ ଝିଅକୁ ମୋ ଘରକୁ ବୋହୂ କରିନେବି? ନା, କେବେ ବି ନୁହେଁ, କେବେ ବି ନୁହେଁ। ରାହୁଲ, ଚାଲ ଚାଲ, ରାହୁଲ ଚାଲ, ଚାଲ କହୁଛି, ଚାଲ କହୁଛି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ତମେ ତମ ଝିଅକୁ ଆୟତରେ ରଖ, ଯେମିତି ସେ ମୋ ପୁଅର ପାଖ ବି ମାଡ଼ିବନି, ନହେଲେ କିଛି ବି ଠିକ୍ ହେବନି। ଏଠି ବାହାଘର ଚାଲିଛି ଆଉ ଏ ବାହାଘରରେ ତମ ଝିଅ ସବୁ ଦାୟିତ୍ୱ ନେଇଛି, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚୁପ୍ ରହିଛି, ନଚେତ୍ ତମ ମା ଝିଅ ଦି ଜଣଙ୍କୁ ଏଠୁ ଧକ୍କା ମାରି ବାହାର କରିଥାନ୍ତି।
ଓହୋ ମା, ଏବେ ତ ବନ୍ଦ କର।
ଚାଲ। କ'ଣ କହିଲୁ ତୁ? ଏଇ ଝିଅ ପାଇଁ ତୁ ମତେ ଧମକଉଛୁ, ମତେ କହୁଛୁ ତାକୁ ବୋହୂ କରିବାକୁ? କେବେ ନୁହେଁ, କେବେ ନୁହେଁ। ଚାଲ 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 କହୁଛି ରାହୁଲ, ଚାଲ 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 କହୁଛି।
ବଡ଼ ମା, ବଡ଼ ମା, ମୁଁ ଏମିତି କିଛି ଭୁଲ କରିନି। ପ୍ଲିଜ୍ ବଡ଼ ମା, ବୁଝିବାକୁ ଚେଷ୍ଟା କର, ମୁଁ ଏମିତି କିଛି ଭୁଲ କରିନି। ବଡ଼ ମା, ମୁଁ ଏମିତି କିଛି ଭୁଲ କରିନି। ବଡ଼ ମା, ବଡ଼ ମା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज।
ସୀମା, ଶୁଣିଲ? ଯାଇକି ବାହାରେ ଦେଖ ଗାଡ଼ିଆ ସଜା ହେଇଗଲାଣି କି ନାହିଁ। ବାହାଘର ଆଉ ଟିକେ ପରେ ସରିଯିବ। ଆଉ ତାଙ୍କୁ କହିବ ଗାଡ଼ି ଆଣି ଗେଟ୍ ବାହାରେ ଲଗେଇଦେବେ। ଆଉ ହଁ, ଫୁଲ ସବୁ ଫ୍ରେଶ୍ ହେଇଥିବା ଦରକାର।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनोहरि।
ଏ ଝିଅ, ଦେଖିକିରି ବାଟ ଚାଲିପାରୁନୁ?
ଆକ୍ଚୁଆଲି ଟିକେ ତରତରରେ ଥିଲି ତ ଅନ୍ୟମନସ୍କରେ ଧକ୍କା ହେଇଗଲି। I am sorry.
Sorry ସରି ବ୍ୟତୀତ ବାପା ମା କିଛି ସଂସ୍କାର ଶିଖେଇ ନାହାନ୍ତି ବୋଧେ। ୟୁଜଲେସ୍ କୋଉଠିକାର।
ମୋ ବାପା ମା ତ ମୋତେ ବହୁତ ଭଲ ସଂସ୍କାର ଦେଇଛନ୍ତି, କିନ୍ତୁ ବୋଧେ ଆପଣଙ୍କ ମା ଆପଣଙ୍କୁ ଏତିକି ସଂସ୍କାର ଦେଇନାହାନ୍ତି କି ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ହୁଅନ୍ତି।
ଏ, କାହା ସହିତ କ'ଣ କଥା? ଆରେ, ଏ ଝିଅ, ଶୁଣ। ଆଜିକାଲିର ଝିଅମାନେ ସବୁ କାହାକୁ।
ବାବା, ବାପା, କ'ଣ ହେଲା?
ନାଇଁ, ହଁ।
ବାପା, ଏବେ ତ ବାପା ଭିତରୁ ବାହାରକୁ ଆସିଲେ, ହଠାତ୍ ହଠାତ୍ ତାଙ୍କର ପୁଣି କ'ଣ ହେଲା?
ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା, ପ୍ଲିଜ୍ ଶୁଣ। ବଡ଼ ମା, ପ୍ଲିଜ୍, ବଡ଼ ମା, ପ୍ଲିଜ୍, ବଡ଼ ମା, ବଡ଼ ମା, ପ୍ଲିଜ୍, ବଡ଼ ମା, ବଡ଼ ମା, ପ୍ଲିଜ୍, ପ୍ଲିଜ୍ ମୋ କଥା ଶୁଣ। ବଡ଼ ମା, ମୁଁ ଏମିତି କିଛି କାମ କରିନି ଯୋଉଥିପାଇଁ କି ତମ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ। ବଡ଼ ମା, ମୁଁ ସତ କହୁଛି, ମୋତେ ବୁଝିବାକୁ ଚେଷ୍ଟା କର ବଡ଼ ମା।
ଝିଅ